Everyone, welcome to our channel. ଆଜି ଆମେ ଡିସ୍କସନ୍ କରିବା ପଲିଟିକାଲ ସାଇନ୍ସର MCQ question answer, 1 mark question answer, ବାକ୍ୟରେ ସଂଶୋଧନ କର ବାକ୍ୟକୁ। ଏପରି ଭାବରେ କେତୋଟି ମୁଁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବାକୁ ଯାଉଛି। ତ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମ୍ବର 1ରେ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ? ଜନପ୍ରିୟ ସାର୍ବଭୌମତ୍ୱ, ରାଜନୈତିକ ସ୍ୱତନ୍ତ୍ରତା, ଆଇନର ଶାସନ, ରାଜନୈତିକ ଅସମାନତା। ତ ରାଜନୈତିକ ଅସମାନତା ହେଉଛି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ। ସମାନତା, ରାଜନୈତିକ ସମାନତା ଯଦି ଥାନ୍ତା ହେଲେ ଏହାର ବୈଶିଷ୍ଟ୍ୟ ହୋଇଥାନ୍ତା, କିନ୍ତୁ ଅସମାନତା ଅଛି ବୋଲି ଏହା ବୈଶିଷ୍ଟ୍ୟ ନୁହେଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ବା ଚ୍ୟାଲେଞ୍ଜ ନୁହେଁ? ଆଞ୍ଚଳିକତାବାଦ, ଲିଙ୍ଗଗତ ବୈଷମ୍ୟ, ନକ୍ସଲାଇଟ୍ ସମସ୍ୟା, ଧର୍ମ ନିରପେକ୍ଷତା। ଆନ୍ସର୍ ହେଲା ଧର୍ମ ନିରପେକ୍ଷତା ଏହାର ଗୋଟିଏ ଆହ୍ୱାନ ବା ଚ୍ୟାଲେଞ୍ଜ ନୁହେଁ, କାରଣ ଧର୍ମ ନିରପେକ୍ଷତା ଭାରତରେ ପ୍ରଚଳିତ, ତାହାକୁ ଆମେ ଦମନ କରିବା ପାଇଁ କୌଣସି ଉଦ୍ୟମ କରୁନାହୁଁ। ଲିଙ୍ଗଗତ ବୈଷମ୍ୟକୁ ଆମେ ଦମନ କରିବାକୁ ଚାହୁଁଛୁ, ଆଞ୍ଚଳିକତାବାଦକୁ ଦମନ କରିବାକୁ ଚାହୁଁଛୁ, ନକ୍ସଲବାଦ ବା ଆତଙ୍କବାଦୀମାନଙ୍କୁ ଦମନ କରିବାକୁ ଚାହୁଁଛୁ। ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁ ଦେଶରେ ପ୍ରଚଳିତ? ବର୍ତ୍ତମାନ ମଧ୍ୟ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ଅଛି ପ୍ରତ୍ୟକ୍ଷ ଗଣତନ୍ତ୍ର। କେଉଁ ଦେଶରେ ସର୍ବପ୍ରଥମେ ଗଣତନ୍ତ୍ର ସୃଷ୍ଟି ହୋଇଥିଲା? ପ୍ରାଚୀନ ଗ୍ରୀସରେ। କେଉଁ ଫରାସୀ ଦାର୍ଶନିକ କହିଥିଲେ ଯେ ଜନତାର ବାଣୀ ହିଁ ଈଶ୍ୱରଙ୍କ ବାଣୀ? ରୁଷୋ କହିଥିଲେ, ଫରାସୀ ଦାର୍ଶନିକ ରୁଷୋ କହିଥିଲେ। ନେକ୍ସଟ ନମ୍ବର 6ରେ କିଏ କହିଥିଲେ ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ସରକାର? ପ୍ଲାଟୋ, ଆରିଷ୍ଟୋଟଲ, ଆବ୍ରାହମ ଲିଙ୍କନ, ଲାସ୍କି। ଆବ୍ରାହମ ଲିଙ୍କନ କହିଥିଲେ। ଏହି ସଂଜ୍ଞାଟି ହେଉଛି ବହୁତ ଫେମସ୍ ଗଣତନ୍ତ୍ରର ସଂଜ୍ଞା ଭିତରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ପଦ୍ଧତି ନୁହେଁ? ଗଣୋଦ୍ୟୋଗ, ପ୍ରତ୍ୟାହାର, ଗଣଭୋଟ, ଅଧ୍ୟାଦେଶ। ଆନ୍ସର୍ ହେଲା ଅଧ୍ୟାଦେଶ। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ସର୍ତ୍ତ ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ? ରାଜନୈତିକ ଅସ୍ଥିରତା, ରାଜନୈତିକ ସଚେତନତା, ରାଜନୈତିକ ଦୁର୍ନୀତି, ରାଜନୈତିକ ପରିପକ୍ୱତା। ଆନ୍ସର୍ ହେଲା ରାଜନୈତିକ ସଚେତନତା ଏହାର ସଫଳତା ପାଇଁ ଆବଶ୍ୟକ। କିଏ କହିଥିଲେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ ବୋଲି? କିଏ କହିଥିଲେ ନା ଫାଗେଟ୍ ବା ଫାଗୋ କହିଥିଲେ। ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁ ନୀତି ଉପରେ ଆଧାରିତ? ରାଷ୍ଟ୍ରର ସାର୍ବଭୌମତ୍ୱ, ସରକାରଙ୍କ କାର୍ଯ୍ୟରେ ଜନସାଧାରଣଙ୍କ ପ୍ରତ୍ୟକ୍ଷ ଅଂଶଗ୍ରହଣ, ପ୍ରତ୍ୟକ୍ଷ ନିର୍ବାଚନ। ଆନ୍ସର୍ ହେଲା ଏଇଟା, ସରକାରଙ୍କ କାର୍ଯ୍ୟରେ ଜନସାଧାରଣଙ୍କର ପ୍ରତ୍ୟକ୍ଷ ଅଂଶଗ୍ରହଣ। ନେକ୍ସଟ ନମ୍ବର 11, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସମାଜର ଏକ ଲକ୍ଷଣ ନୁହେଁ? ମୁକ୍ତ ସମାଜ, ଆଇନର ଶାସନ, ସହନଶୀଳତା, ମୌଳିକ ଅସମାନତା। ମୌଳିକ ସମତା ଥିଲେ ଏହା ଗଣତନ୍ତ୍ର ସମାଜର ଏକ ଲକ୍ଷଣ ହୋଇଥାନ୍ତା, କିନ୍ତୁ ଏଠାରେ ଅସମତା ଅଛି ବୋଲି ଏହାର ଲକ୍ଷଣ ନୁହେଁ। ଏହା ମଧ୍ୟରୁ କେଉଁଟି ଫରାସୀ ରାଷ୍ଟ୍ର ବିପ୍ଳବର ଘୋଷିତ ନୀତି ନଥାଏ? ତ ଫରାସୀ ରାଷ୍ଟ୍ର ବିପ୍ଳବ ହୋଇଥିଲା 1789 ମସିହାରେ ଏବଂ ସେଥିରେ ତିନିଟି ନୀତି ଥିଲା। କ'ଣ କ'ଣ? ସ୍ୱତନ୍ତ୍ରତା, ସମାନତା, ଭ୍ରାତୃଭାବ। ତେଣୁ ଏଠାରେ ଅଧିକାର ହେବ ନାହିଁ। ଲାଣ୍ଡସଜିମିଣ୍ଡେ ବା ମୁକ୍ତାକାଶ ସଭା କେଉଁ ପଦ୍ଧତି ସମ୍ପର୍କିତ? ପ୍ରତ୍ୟାହାର, ପ୍ରତ୍ୟକ୍ଷ ଗଣତନ୍ତ୍ର, ଜନମତ, ପ୍ରତିନିଧିମୂଳକ। ଆନ୍ସର୍ ପ୍ରତ୍ୟକ୍ଷ ଗଣତନ୍ତ୍ରର। ତାପରେ ଆସିବା ଫୁଲ୍ ସେଣ୍ଟେନ୍ସରେ ବା ଏକ ମାର୍କିଆର ଫୁଲ୍ ସେଣ୍ଟେନ୍ସରେ ଆମେ କରିବା। କେଉଁ ଶତାବ୍ଦୀରେ ଗଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା? 5 ଶତାବ୍ଦୀରେ ଗଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା। କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା ପ୍ରଥମେ? ପ୍ରାଚୀନ ଗ୍ରୀସରେ ପ୍ରଥମେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ଆଧୁନିକ ଗଣତନ୍ତ୍ରକୁ କେଉଁ ପ୍ରକାର ଗଣତନ୍ତ୍ର ବୋଲି କୁହାଯାଏ? ଆଧୁନିକ ଗଣତନ୍ତ୍ରକୁ ପରୋକ୍ଷ ଗଣତନ୍ତ୍ର ବୋଲି କୁହାଯାଏ। ପୃଥିବୀର ସର୍ବବୃହତ୍ ଗଣତନ୍ତ୍ର ରାଷ୍ଟ୍ର ହେଉଛି ଭାରତ। ନେକ୍ସଟ, ତାପରେ କ'ଣ ଅଛି ଦେଖିବା। କେଉଁ ଶାସନ ବ୍ୟବସ୍ଥାକୁ ସଂଖ୍ୟାଗରିଷ୍ଠଙ୍କ ଶାସନ ବା ସରକାର କୁହାଯାଏ? ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ ସଂଖ୍ୟାଗରିଷ୍ଠଙ୍କ ଶାସନ ବା ସରକାର କୁହାଯାଏ। ବାକ୍ୟକୁ ସଂଶୋଧନ କରିବା। ଆଇନର ଶାସନ ଏକଛତ୍ରବାଦୀ ସରକାର ଏକ ଲକ୍ଷଣ। ଭୁଲ। ଆଇନ ଶାସନ ଗଣତନ୍ତ୍ର ସରକାରର ଏକ ଲକ୍ଷଣ ଅଟେ। ଗଣତନ୍ତ୍ରର ସଫଳତା ନିମନ୍ତେ ରାଜନୈତିକ ଦୁର୍ନୀତି ଏକ ସର୍ତ୍ତ ଅଟେ। ଗଣତନ୍ତ୍ରର ସଫଳତା ନିମନ୍ତେ ରାଜନୈତିକ ସଚେତନତା, ଆଗରୁ ଡିସ୍କସନ୍ କରିଥିଲେ, ଏକ ସର୍ତ୍ତ ଅଟେ। ପ୍ରତିନିଧିମୂଳକ ଗଣତନ୍ତ୍ରର ଅନ୍ୟ ନାମ ପ୍ରତ୍ୟକ୍ଷ ଗଣତନ୍ତ୍ର ଅଛି। ଭୁଲ। ପ୍ରତିନିଧିମୂଳକ ଗଣତନ୍ତ୍ର ଅନ୍ୟ ନାମ ହେଉଛି ପରୋକ୍ଷ ଗଣତନ୍ତ୍ର। ଆରିଷ୍ଟୋଟଲଙ୍କ ମତରେ ବହୁ ଲୋକଙ୍କ ଦ୍ୱାରା ସ୍ଥାପିତ ଖରାପ ଶାସନକୁ ଗଣତନ୍ତ୍ର କୁହାଯାଏ। ଏଠାରେ କ୍ୱେଶ୍ଚନ୍ ହେଇପାରେ, ଆରିଷ୍ଟୋଟଲଙ୍କ ମତରେ ବହୁ ଲୋକଙ୍କ ଦ୍ୱାରା ସ୍ଥାପିତ ଖରାପ ଶାସନକୁ କ'ଣ କୁହାଯାଏ?
ତାପରେ ଗଣତନ୍ତ୍ର ଶାସନରେ ସର୍ବଶେଷ କ୍ଷମତା ରାଜନୈତିକ ଦଳମାନଙ୍କ ହାତରେ ଥାଏ। ଭୁଲ। ଗଣତନ୍ତ୍ର ଶାସନରେ ସର୍ବଶେଷ କ୍ଷମତା ଜନସାଧାରଣଙ୍କ ହାତରେ ଥାଏ। ନେକ୍ସଟ କ'ଣ ଅଛି ଦେଖିବା। ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ଶାସନ ଜନପ୍ରିୟ ସାର୍ବଭୌମତ୍ୱ। ଗଣତନ୍ତ୍ର ଶାସନ। ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଅଂଶ ଥାଏ ବୋଲି ଡ୍ୟାସ୍ କହିଥିଲେ। ପ୍ରଫେସର ସିଲି କହିଥିଲେ। ଗଣତନ୍ତ୍ର ଶାସନରେ ଜନସାଧାରଣ ହେଉଛନ୍ତି ଶାସନ କ୍ଷମତାର ମୂଳ ଉତ୍ସ। ଗଣତନ୍ତ୍ର ଦୁଇଟି ଗ୍ରୀକ୍ ଶବ୍ଦ ଡ୍ୟାସ୍ ଓ ଡ୍ୟାସ୍ରୁ ସୃଷ୍ଟି ହୋଇଛି, ଡିମୋସ୍ ଏବଂ କ୍ରାସିଆ ବା କ୍ରାଟସ୍। ମୌଳିକ ସମାନତା ନୀତି ଡ୍ୟାସ୍ ଶାସନରେ ଦେଖିବାକୁ ମିଳେ। ଗଣତନ୍ତ୍ର ଶାସନରେ। ପରୋକ୍ଷ ଗଣତନ୍ତ୍ରକୁ ମଧ୍ୟ ଡ୍ୟାସ୍ ଗଣତନ୍ତ୍ର କୁହାଯାଏ। ପ୍ରତିନିଧିମୂଳକ ଗଣତନ୍ତ୍ର ମଧ୍ୟ କୁହାଯାଏ। ପ୍ରାଚୀନ ଗ୍ରୀସରେ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ। ପ୍ରତ୍ୟକ୍ଷ ଗଣତନ୍ତ୍ର। ଜନସାଧାରଣଙ୍କର ସ୍ୱର ଡ୍ୟାସ୍ଙ୍କର ସ୍ୱର। ଈଶ୍ୱରଙ୍କ ସ୍ୱର ହେଲା। ତାପରେ କ'ଣ ଅଛି ଦେଖିବା। ଭୋଟଦାତା ଶବ୍ଦର ଅର୍ଥ ହେଉଛି ନିର୍ବାଚନ ମଣ୍ଡଳୀର ସମସ୍ତ ସାବାଳକ ନାଗରିକ। ଆଜି ପାଇଁ ଏତିକି ରହୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ।